ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଜେଡିର ଉପରାଷ୍ଟ୍ରପତି ନିର୍ବାଚନ ରଣନୀତି, ପିଏସି ସଦସ୍ୟ ପ୍ରମିଳା ମଲ୍ଲିକଙ୍କ ବୟାନ। ପିଏସି ବୈଠକରେ ମତାମତ ରଖିଲେ ସଦସ୍ୟ। ବିଜେଡି ସୁପ୍ରିମୋଙ୍କୁ ନିଷ୍ପତ୍ତି ବାବଦରେ ଜଣାଇଛି। ଉଚିତ ସମୟରେ ନବୀନ ନେବେ ନିଷ୍ପତ୍ତି। ଦଳର ସଂଗଠନ ନେଇ ପିଏସି ବୈଠକରେ ଆଲୋଚନା। ପୁଣି ଦିଲ୍ଲୀ ଗଲେ ମନମୋହନ। ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ। ଦିନେ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରିଥିଲେ ମନମୋହନ। ଦିଲ୍ଲୀ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତ କରିବେ ନବୀନ ପଟ୍ଟନାୟକ। ବିଜେଡି ସାଂସଦଙ୍କ ସହ ଆଲୋଚନା କରିପାରନ୍ତି ନବୀନ। ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ରେଲୱେ କଲୋନୀରେ ଗୁଳିମାଡ଼। ଝାରସୁଗୁଡ଼ାରେ ରେଲୱେ କଲୋନୀରେ ଗୁଳିମାଡ଼। ସକାଳୁ ରେଲୱେ କର୍ମଚାରୀଙ୍କ ଘର ଉପରକୁ ଗୁଳିମାଡ଼। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ସୂଚନା। ଘଟଣାସ୍ଥଳରେ ଏସ୍ପି। ଆଜି ଚନ୍ଦ୍ରଗ୍ରହଣ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ। ରାତି 1ଟା 26 ମିନିଟ୍ରେ ଗ୍ରହଣ ମୁଖ୍ୟ। ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍। ଦିନ 12ଟା 57ରୁ ପାକ ନିଷେଧ। ଦେବନୀତି ବନ୍ଦ। ରାତି 1ଟା 27 ମିନିଟ୍ ପରେ ଦେବନୀତି ଆରମ୍ଭ। ଘଟଗାଁ ମା ତାରିଣୀଙ୍କ ମନ୍ଦିର ବନ୍ଦ। କେନ୍ଦୁଝରରେ ବନ୍ଦ ରହିବ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଚନ୍ଦ୍ରଗ୍ରହଣ ପାଇଁ ଆଜି ଦିନ 12:30ଟାରୁ ବନ୍ଦ ରହିବ ମନ୍ଦିର। ବୃଦ୍ଧଙ୍କୁ ଦଳି ମାରିଦେଲା ଦନ୍ତା। କେନ୍ଦୁଝରରେ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ଚମ୍ପୁଆ ରେଞ୍ଜ ବାରହାପୋଷି ଗାଁର ଅନାଦି ମହନ୍ତ। ଗାଁକୁ ଦୁଇଟିକିଆ ହାତୀ ଆସି ଆକ୍ରମଣ କରିଛି। ସାପ କାମୁଡ଼ାରେ ମହିଳା ସରପଞ୍ଚଙ୍କ ମୃତ୍ୟୁ। ରାୟଗଡ଼ାରେ ଶୋଇଥିବା ବେଳେ ସାପ କାମୁଡ଼ାରେ ମହିଳା ସରପଞ୍ଚଙ୍କ ମୃତ୍ୟୁ। ରାୟଗଡ଼ା ବ୍ଲକ କୁଲି ପଞ୍ଚାୟତର ସରପଞ୍ଚ ସର୍ପାଘାତର ଶିକାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ଏନକାଉଣ୍ଟରରେ ଟଳିଲା ନକ୍ସଲ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର। ଜଣେ ହାର୍ଡକୋର ନକ୍ସଲ ନିହତ। ପୋଲିସ ଓ କୋବ୍ରା ବାହିନୀ ପକ୍ଷରୁ ମିଳିତ ଏନକାଉଣ୍ଟର। ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଅପରେସନ ଜାରି। Bureau report, Biswabani live.